ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଟିକେ ଗାଁ ଆଡ଼େ ଯିବା। ଆଉ ଗାଁରେ ଦଣ୍ଡ ଠାକୁର ବାହାରି ସାରିଲେଣି। ତ ସେଇ ଆମ ଗାଁରେ କେମିତି କ'ଣ ଦଣ୍ଡ ନୃତ୍ୟ ଚାଲିଛି ଆଉ କେମିତି କ'ଣ ଦଣ୍ଡ ଠାକୁରଙ୍କର, ଚାଲନ୍ତୁ ସେ ବିଷୟରେ କିଛି ଦେଖିବା। ଆଉ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ମୁଁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ହେଲା 27 ତାରିଖ, ଏବେ ତ ଟାଇମ୍ ହେଇଗଲାଣି ରାତି 11:30। ତ ଏବେ ଠାକୁର ଉଠି ସାରିଲେଣି। ଆଉ ଏବେ ସେ ଉଠିଲା ପରେ ଯେଉଁ ଆମର ନୀତି ନିୟମ ଯାହା ବି ଅଛି, ତାପରେ ସେ ଆସନ୍ତି ହେରି କାମନା ଘର ଗୋଟେ କୁହନ୍ତି, ତ ସେଇ ଘରେ ହିଁ ରୁହନ୍ତି। ତ 17 ଦିନିଆ ବାହାରିଛନ୍ତି ଏ ବର୍ଷ। ତ 17 ଦିନ ଯାକ ଅନ୍ୟ ଅନ୍ୟ ଗାଁକୁ ଯିବେ, ଯାହାର ଯାହା ମାନସିକ ଅଛି, ଆଉ ଅଲଗା ତାମସିକରେ ବି ଯାଆନ୍ତି। ତ ଦେଖିନିଅନ୍ତୁ ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, କାଲି ତ ରାତିରେ ଦଣ୍ଡ ଠାକୁର ଉଠିଲେ ଆଉ ସକାଳୁ ସକାଳୁ ଆସିଲେଣି ହେରି ଆମ ସାହିକି ଜଣଙ୍କ ଘରେ ରୁହନ୍ତି। ପ୍ରତିବର୍ଷ ଦଣ୍ଡ ଠାକୁର ଉଠିଲା ପରେ ତ ତା ପରଦିନ ସକାଳୁ ସକାଳୁ ନିହାତି ଭାବରେ ତାଙ୍କ ଘରେ ଆସିବେ ଆଉ ସେଇଦିନ ତାଙ୍କ ଦାଣ୍ଡରେ ହିଁ ନାଚ ହୁଏ। ତ ଏଇଟା ସକାଳୁ ସକାଳୁ ଆସିଛନ୍ତି ଆଉ ଏବେ ଏଇଠି ବନ୍ଦାପନା ଚାଲିଛି ଆଉ କିଛି ଯାହା ନିତ୍ୟକର୍ମ ଅଛି ତ ସେସବୁ ସାରି ସାରିଲା ପରେ ତ ଏବେ ଦେଖିନିଅନ୍ତୁ, ଏଇଟା ହେଉଛି ଦ୍ୱିପହର ଟାଇମ୍ର ଧୂଳିଦଣ୍ଡ ଖେଳିବା ପାଇଁ ଆସିଯାଇଛନ୍ତି। ତ ଦେଖନ୍ତୁ କେମିତି କ'ଣ ଖେଳୁଛନ୍ତି। ଆଉ ଦଣ୍ଡ ଠାକୁରଙ୍କୁ ଆପଣମାନେ ସମସ୍ତେ ପ୍ରଣାମ କରିନିଅନ୍ତୁ, ବହୁତ ପ୍ରତ୍ୟକ୍ଷ ଠାକୁର, ତ ସମସ୍ତେ ପ୍ରଣାମ କରିନିଅନ୍ତୁ।
सुबह सुबह ले शिव का नाम, कर ले बंदे ये शुभ काम। सुबह सुबह ले शिव का नाम, शिव आएंगे तेरे काम। सुबह सुबह ले शिव का नाम, कर ले बंदे ये शुभ काम। ओम नमः शिवाय, ओम नमः शिवाय, ओम नमः शिवाय, ओम नमः शिवाय।
ତ ଫ୍ରେଣ୍ଡସ୍, ଏବେ ତ ଧୂଳି ଦଣ୍ଡ ସରିବା ପରେ ତ ୟା ପରେ ଠାକୁର ଯିବେ ଗାଧୋଇବା ପାଇଁ। ତ ଗାଧୋଇକି ଆସିଲା ପରେ ପୁଣି ସନ୍ଧ୍ୟାବେଳ ଭୋଗ ଖାଇବେ। ତ ତାପରେ ରାତି 10:30, 11ଟା ବେଳକୁ ନାଚ ଅଛି, ଦଣ୍ଡ ନାଚ। ତ ଦେଖିନିଅନ୍ତୁ ତାର କିଛି ଦୃଶ୍ୟ।
ଶୁଣ, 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 ଏତେ ଦ୍ୱାରା ସର୍ବସାଧାରଣ ଲୋକକୁ ଜଣାଇ ଦିଆଯାଉଛି ଯେ ଆଜି ଜଗନ୍ନାଥ ପ୍ରସାଦ ଗ୍ରାମରେ ଗଡ଼ଗୀତ ସାହିରେ ଦଣ୍ଡଯାତ୍ରା ହେବାକୁ ଯାଉଅଛି। ସମସ୍ତେ ଦେଖିବାକୁ ଅନୁରୋଧ ହୋ।